ବଧୂ ବି ହୋଇପାରେ ବନ୍ଧୁ। ଆମ ଗାଁ ନିଧି ମଉସା ଆଉ ଯଦୁ ମଉସା ବାଲ୍ୟକାଳର ବନ୍ଧୁ। ନିଧି ମଉସା ଗାଁ ସରପଞ୍ଚ ଆଉ ଯଦୁ ମଉସା ଗାଁ ସ୍କୁଲରେ ଶିକ୍ଷକତା କରନ୍ତି। ଦୁଇ ବନ୍ଧୁଙ୍କ ମଧ୍ୟରେ ଖୁବ୍ ନିବିଡ଼ ସମ୍ପର୍କ। ବନ୍ଧୁତାର ଏହି ପବିତ୍ର ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ନିଧି ମଉସା ନିଜ ପୁଅ ସିଦ୍ଧାର୍ଥ ପାଇଁ ଯଦୁ ମଉସାଙ୍କ ଝିଅ ରତ୍ନାକୁ ବୋହୂ କରି ଆଣିବା ପାଇଁ କଥା ଦେଇଥିଲେ। ନିଧି ମଉସା ଖୁବ୍ କଡ଼ା, ଜଣେ କର୍ତ୍ତବ୍ୟନିଷ୍ଠ ଜନନେତା ଭାବେ ଖୁବ୍ ନାଁ ତାଙ୍କର। ଅନ୍ୟାୟକୁ ଜମାରୁ ସହିପାରନ୍ତିନି, ଦୋଷୀକୁ କଠୋର ଦଣ୍ଡ ଦିଅନ୍ତି। ସେଇଥିପାଇଁ ତାଙ୍କୁ ଟିକେ ସମସ୍ତେ ଡରନ୍ତି ଆଉ ମାନନ୍ତି। କିନ୍ତୁ ହୃଦୟଟା ତାଙ୍କ ଖୁବ୍ ବଡ଼ ଆଉ ନିର୍ମଳ। କିନ୍ତୁ ଯଦୁ ମଉସା ଭାରି ସରଳ, କେବେ ରାଗନ୍ତିନି କି କାହାକୁ କଷ୍ଟ ଦେଲା ପରି ପଦେ କଥା ବି କୁହନ୍ତିନି। ଦୁଇ ବନ୍ଧୁଙ୍କ କାର୍ଯ୍ୟକଳାପରେ ଅନ୍ତର ଥିଲେ ମଧ୍ୟ ହୃଦୟରୁ ଘନିଷ୍ଠତା ଖୁବ୍ ବେଶୀ। ନିଧି ମଉସାଙ୍କ ପୁଅ ସିଦ୍ଧାର୍ଥ ଗାଁ ସ୍କୁଲରେ ମାଟ୍ରିକ ପରୀକ୍ଷା ଦେବା ପରଠାରୁ ଯାଇ ବାହାରେ ପଢ଼ୁଥିଲା। ଭାରି ଭଲ ପଢ଼େ। ଗୋଟେ ବଡ଼ ଏମ୍ଏନ୍ସିରେ ମ୍ୟାନେଜର ଭାବେ ଚାକିରି ପାଇଛି। ଦେଖିବାକୁ ବହୁତ ସୁନ୍ଦର ଆଉ ସ୍ମାର୍ଟ ମଧ୍ୟ। କିନ୍ତୁ ଖୁବ୍ ଗର୍ବୀ। ବାପାଙ୍କ ଛଡ଼ା କାହା କଥା ଶୁଣେନି। ପାଶ୍ଚାତ୍ୟ ସଂସ୍କୃତିକୁ ଫଲୋ କରେ। ଗାଉଁଲି ପରିବେଶ ଜମାରୁ ପସନ୍ଦ ନୁହେଁ ତାର। ସେଇଥିପାଇଁ ଗାଁକୁ ଆସିଲେ ଖୁବ୍ କମ୍ ଦିନ ରହି କାମର ବାହାନା କରି ପୁଣି ସହରକୁ ଚାଲିଯାଏ। ସେପଟେ ରତ୍ନା ସୁନା କଢ଼ିଟିଏ, ପୁରା ଗାଉଁଲି ଝିଅ। ଗାଁ ପାଣି ପବନରେ ଛୁଆ ବେଳରୁ ବଢ଼ିଛି। ମାଟ୍ରିକ ପରେ ଗାଁ ପାଖ କଲେଜରୁ ବିଏ ପାସ୍ କରି ଘରେ ଅଛି। ମା ବାପାଙ୍କର ସୁନା ଗେହ୍ଲି ଝିଅ, ଭାରି ଚୁଲବୁଲି। ସମସ୍ତଙ୍କୁ ଭଲ ପାଏ ଆଉ ସାହାଯ୍ୟ କରେ ବୋଲି ଗାଁଟା ସାରା ସମସ୍ତେ ତାକୁ ଭାରି ଭଲ ପାଆନ୍ତି। କେତେବେଳେ ଛୁଆ ହେଇ ଛୁଆଙ୍କ ସହ ମିଶି କିତିକିତି ଖେଳୁଥିବ, କେତେବେଳେ ତା ବାପା ଆଉ ନିଧି ମଉସାଙ୍କୁ ଘଷି ମୋଡ଼ି ଦେଉଥିବ, କେତେବେଳେ ତା ବୋଉ ସହ ମିଶି ପିଠା କଲାଣି ତ କେତେବେଳେ ଗାଁ ଛୁଆଙ୍କୁ ବସି ପଢ଼ାଉଥିବ। ଛୋଟବେଳରୁ ପ୍ରଭୁ ଭୋଳାଶଙ୍କରଙ୍କର ଭକ୍ତ, ଖୁବ୍ ବିଶ୍ୱାସ କରେ। ସବୁ ସୋମବାର ବ୍ରତ କରେ, ମନ୍ଦିର ଯାଏ, ସମସ୍ତଙ୍କ ଶୁଭ ମନାସେ ଆଉ ସିଦ୍ଧାର୍ଥର ମଙ୍ଗଳ କାମନା କରେ। ପିଲାଟି ବେଳରୁ ଯେବେ ଶୁଣିଛି ସିଦ୍ଧାର୍ଥ ସହ ତାର ବାହାଘର ହେବ, ସେବେଠୁ ହିଁ ତାକୁ ମନେ ମନେ ନିଜ ଜୀବନସାଥୀ ଭାବି ଭଲ ପାଉଛି ଆଉ ତାରି ପାଇଁ ବ୍ରତ କରିଆସୁଛି। କେତେ କ'ଣ ସ୍ୱପ୍ନ ଦେଖିଛି ତା ପାଇଁ। ସିଦ୍ଧାର୍ଥର ବିବାହ ବୟସ ହେବାରୁ ନିଧି ମଉସା ତା ବାହାଘର ରତ୍ନା ସହ କରାଇବା କଥା କହିଲେ। ସେ ସଙ୍ଗେ ସଙ୍ଗେ ମନା କରିଦେଲା, କାହିଁକି ନା ରତ୍ନା ପରି ଗୋଟେ ଗାଉଁଲି ଝିଅକୁ ସେ ପସନ୍ଦ କରେନି କି ବାହା ହୋଇପାରିବନି ବୋଲି ରୋକଠୋକ ମନା କରିଦେଲା। ଏକଥା ଶୁଣି ନିଧି ମଉସାଙ୍କ ଚିନ୍ତା ଖୁବ୍ ବଢ଼ିଗଲା। ଭାବୁଥିଲେ ତାଙ୍କ ସାଙ୍ଗକୁ କି ଉତ୍ତର ଦେବେ, ଆଉ ଏତେ ଦିନ ହେଲା ସିଦ୍ଧାର୍ଥକୁ ସ୍ୱାମୀ ରୂପେ ପାଇବାକୁ ସ୍ୱପ୍ନ ଦେଖୁଥିବା ରତ୍ନାର ଅବସ୍ଥା କ'ଣ ହେବ? ଏଇ କଥା ଭାବି ଭାବି ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ବାଧ୍ୟ ହୋଇ ସିଦ୍ଧାର୍ଥ ବାହାଘର ପାଇଁ ରାଜି ହୋଇଗଲା। ଆଉ ବାହାଘର ପରେ ସମସ୍ତଙ୍କ ଆଶୀର୍ବାଦ ନେଇ ଦୁହେଁ ସହରକୁ ଚାଲିଗଲେ। ନିଧି ମଉସା ସିଦ୍ଧାର୍ଥ ପାଇଁ ଟିକେ ଚିନ୍ତିତ ଥିଲେ, କିନ୍ତୁ ରତ୍ନା ଉପରେ ତାଙ୍କର ପୂରା ବିଶ୍ୱାସ ଥିଲା। ଭାବୁଥିଲେ ରତ୍ନା ପରି ଝିଅକୁ ଜୀବନସାଥୀ ରୂପେ ପାଇଲା ପରେ ତାଙ୍କ ପୁଅ ସିଦ୍ଧାର୍ଥ ଜୀବନରେ ପରିବର୍ତ୍ତନ ଆସିଯିବ। ସହରକୁ ଆସିଲା ପରେ କିନ୍ତୁ ରତ୍ନାର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଗଲା, ଯେତେବେଳେ ସେ ଜାଣିବାକୁ ପାଇଲା ତା ସ୍ୱାମୀ ତାକୁ ଜମାରୁ ପସନ୍ଦ କରନ୍ତିନି, ତା ସରଳ ଆଉ ଗାଉଁଲି ହୃଦୟକୁ ଭଲ ପାଆନ୍ତିନି ବୋଲି। ତଥାପି ରତ୍ନା ନିଜ କର୍ତ୍ତବ୍ୟ କରିବାରେ କେବେ ହେଳା କରିନି। ଘରର ସବୁ କାମ କରିବା, ସିଦ୍ଧାର୍ଥର ଦେହ ପା ଭଲମନ୍ଦ ବୁଝିବା, ତା ମନପସନ୍ଦର ଖାଇବା ବନେଇକି ଦେବା ଆଦି ସବୁକିଛି ଅତି ଯତ୍ନରେ ପୂର୍ଣ୍ଣ ସମର୍ପଣ ସହ କରି ନିଜ ପତ୍ନୀ ଧର୍ମ ପାଳନ କରୁଥିଲା। ଏତେ ସବୁ ପରେ ବି ସିଦ୍ଧାର୍ଥ ଅଫିସରୁ ଫେରି ତାକୁ ପ୍ରଶଂସା ବଦଳରେ ନିନ୍ଦା କରୁଥିଲା। ଗାଉଁଲି ଆଉ ଡଲ୍ କହି ତାକୁ ମାନସିକ ଯନ୍ତ୍ରଣା ଦେଉଥିଲା। ନିଜ ସାଙ୍ଗସାଥିମାନଙ୍କୁ ରତ୍ନାର ପରିଚୟ ଲୁଚେଇ ରଖିଥିଲା, ତା ସମ୍ମାନ ହାନି ହେବ ବୋଲି। ଏସବୁ ରତ୍ନାକୁ ଭାରି କଷ୍ଟ ଦେଉଥିଲା। କିନ୍ତୁ ସେ ସବୁ ପ୍ରଭୁ ଶିବଶଙ୍କରଙ୍କ ଉପରେ ଛାଡ଼ି ମନକୁ ମାରି ରହିଥିଲା। ଦିନେ ଲେଟ୍ ନାଇଟ୍ରେ ସିଦ୍ଧାର୍ଥ ଗୋଟେ ଝିଅକୁ ଧରି ଡ୍ରିଙ୍କସ୍ କରି ଘରକୁ ଫେରିବାରୁ ରତ୍ନାର ରାଗ ମୁଣ୍ଡ ଉପରକୁ ଉଠିଗଲା। ସେ ସ୍ତ୍ରୀ ହେଇ ସେ କେମିତି ନିଜ ସ୍ୱାମୀକୁ ଆଉ କାହା ସହ ଦେଖି ଚୁପ୍ ରହିବ? ବହୁତ ଝଗଡ଼ା ହେଲା ଦୁହିଁଙ୍କ ଭିତରେ। ବହୁତ କଡ଼ା ଆଉ ଖରାପ କଥା ସହ ନିଜ ବେଲ୍ଟ ଖୋଲି ମାରିବାକୁ ବି ପଛେଇ ନଥିଲା ସିଦ୍ଧାର୍ଥ ରତ୍ନାକୁ। ଆଉ ଅନ୍ୟ କାହା ସାମ୍ନାରେ ନିଜ ପ୍ରତି ତା ସ୍ୱାମୀର ଏପରି ପାଶବିକ ଅତ୍ୟାଚାର ସେଦିନ କିନ୍ତୁ ସହିପାରିନଥିଲା ରତ୍ନା। ତା ଆତ୍ମସ୍ୱାଭିମାନକୁ ବହୁତ ବାଧିଲା। ତେଣୁ ସବୁକିଛି ଛାଡ଼ି ଅତ୍ୟନ୍ତ କ୍ରୋଧିତ ମନରେ ତା ପରଦିନ ସକାଳୁ ଗାଁକୁ ଚାଲିଆସିଲା।
ଝିଅକୁ ହଠାତ୍ ଏମିତି ଅବସ୍ଥାରେ ଦେଖି ରତ୍ନାର ମା ବାପା ଆଶ୍ଚର୍ଯ୍ୟ ହେଇଗଲେ। ସବୁ କଥା ପଚାରି
ବୁଝିଲେ। ପରେ ନିଧି ମଉସା ଆଉ ତାଙ୍କ ସ୍ତ୍ରୀ ମଧ୍ୟ ଏସବୁ ଜାଣି ଖୁବ୍ ଦୁଃଖ କଲେ। ନିଧି ମଉସା କହିଲେ, ମାରେ, ତୋ ସହ ଅନ୍ୟାୟ ହେଇଛି। ମୋ ପୁଅ ବୋଲି ମୁଁ ତାକୁ ଜମାରୁ ସପୋର୍ଟ କରିବିନି। ତୁ ଆଇନର ସହାୟତା ନେଇପାରୁ।
ମୁଁ ତୋତେ ସାହାଯ୍ୟ କରିବି। ରତ୍ନା କୋର୍ଟ ଯିବାକୁ ହଁ କହିଦେଇଥିଲା, କିନ୍ତୁ ପରେ ମନା କଲା। କାରଣ ସେ ଯାହାକୁ ପିଲାବେଳରୁ କାୟମନ ବାକ୍ୟରେ ଭଲ ପାଇଛି, ଅଗ୍ନିକୁ ସାକ୍ଷୀ ରଖି ଯାହାକୁ ବାହା ହେଇଛି ଆଉ ଯାହା ସନ୍ତକର ମା ହେବାକୁ ଯାଉଛି, ତା ପ୍ରତି ଏତେ କଠୋର ହୋଇପାରିବିନି, ତାକୁ ଅପମାନିତ କରିପାରିବିନି ବୋଲି ଭାବି ଚୁପ୍ ରହିଲା। କିଛି ଦିନ ପାଇଁ ସମୟ ହାତରେ ସବୁକିଛି ଛାଡ଼ିଦେବା ପାଇଁ ଠିକ୍ ବୋଲି ଭାବିଲା। ଗାଁ ସ୍କୁଲରେ ଶିକ୍ଷାଦାନ, ଦୁଇ ପରିବାରର ଦେଖାଶୁଣା, ସେବା ଶୁଶ୍ରୂଷା କରି ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କଲା। କିଛି ଦିନ ପରେ ରତ୍ନାର ପୁଅଟିଏ ହେଲା ଆଉ ସମସ୍ତଙ୍କ ଖୁସି ଦୁଇଗୁଣା ହେଇଗଲା। ଏମିତି ଗୋଟେ ଦୃଢ଼ମନା ଆଉ ଧୈର୍ଯ୍ୟଶୀଳା ଝିଅକୁ ବୋହୂ ରୂପେ ପାଇ ନିଧି ମଉସା ଗର୍ବ ଅନୁଭବ କରୁଥିଲେ। ତାଙ୍କ ନିଜ ପୁଅ ଯାହା କରିପାରିନଥିଲା, ରତ୍ନା ସେ ସବୁ କରିକି ଦେଖାଇଦେଲା। ରତ୍ନା ତା ନୂଆ ଜୀବନ, ଛୁଆ, ଘର ପରିବାର ସହ ଖୁସିରେ ଥିଲା। ସେପଟେ କିଛି ଦିନ ଯାଏ ସିଦ୍ଧାର୍ଥ ପାର୍ଟି, ମଦ, ଝିଅ ନିଶାରେ ରହୁଥିଲା। କିନ୍ତୁ କେଉଁଠି ନା କେଉଁଠି ତାକୁ ଲାଗୁଥିଲା କି ସେ ଏସବୁରେ ଯେମିତି ଛନ୍ଦି ହେଇଯାଉଛି। ଧୀରେ ଧୀରେ ସେ ରତ୍ନାର ଅନୁପସ୍ଥିତିକୁ ଅନୁଭବ କରିବାକୁ ଲାଗିଲା। ତା ଦେହ ପା କଥା ବୁଝିବାକୁ କେହି ନଥିଲେ। ତା ଘରେ ଠାକୁର ପୂଜା ହେଇପାରୁନଥିଲା। ତା ଫୁଲ ଗଛ ପାଣି ଅଭାବରୁ ଶୁଖି ଯାଇଥିଲେ। ଏମିତି ସବୁ ସ୍ଥାନରେ, ସବୁ କ୍ଷେତ୍ରରେ, ଘରର ପ୍ରତି କୋଣ ଅନୁକୋଣରେ ସେ ରତ୍ନାର ଅଭାବକୁ ବୁଝିପାରିଥିଲା। ନିଜ ମା ବାପାଙ୍କର ସ୍ନେହରୁ ବଞ୍ଚିତ ହେଉଥିଲା ସିଦ୍ଧାର୍ଥ। ତାର ସବୁଠୁ ଅତି ପ୍ରିୟ ମା ମଧ୍ୟ ରାଗରେ ତା ସହ ସମ୍ପର୍କ କାଟି ଦେଇଥିଲେ। ସହରୀ ଝିଅ ଆଉ ବନ୍ଧୁମାନଙ୍କ ପାଖରେ ସେସବୁ ଭଲ ପାଇବା ଆଉ ଆତ୍ମୀୟତା ନଥିଲା, ଯାହା ନିଜ ମା ବାପା ଆଉ ନିଜ ସ୍ତ୍ରୀ ପାଖରେ ଥିଲା ବୋଲି ଧୀରେ ଧୀରେ ସେ ହୃଦୟଙ୍ଗମ କରିବାକୁ ଲାଗିଲା। ଆଉ ଯେଉଁଦିନ ତାର ଭୀଷଣ ଦେହ ଖରାପ ହେଲା, ତାକୁ ଟିକେ ଆହାପଦେ କହିବାକୁ କେହି ବି ଆସିଲେନି। ସେ ଖୁବ୍ ଏକା ଅନୁଭବ କରୁଥିଲା ଆଉ ଜାଣିପାରିଥିଲା, ପ୍ରକୃତ ସୁଖ ଶାନ୍ତି ଷ୍ଟାଟସ୍ କି ଟଙ୍କା ପଇସାରେ ନୁହେଁ, ବରଂ ନିଜ ଲୋକଙ୍କ ସ୍ନେହ ପ୍ରେମରେ ଥାଏ। ତେଣୁ ଦେହ ଭଲ ହେଲା ପରେ ସେ ଗାଁକୁ ଚାଲିଲା। ସମସ୍ତଙ୍କୁ ନିଜ ଭୁଲ ମାଗି ରତ୍ନାକୁ ଫେରାଇ ଆଣିବା ପାଇଁ। ଗାଁରେ ପହଞ୍ଚି ଦେଖେ ତ ରତ୍ନା ଗୋଟେ ଛୋଟ ପିଲାକୁ ଧରି ଗେଲ କରୁଛି ଆଉ ପିଲାଟି ମଧ୍ୟ ତାକୁ ମା ମା ବୋଲି ଡାକୁଛି। ସିଦ୍ଧାର୍ଥ ଭାବୁଥିଲା, ରତ୍ନା ବୋଧେ ଆଉ କାହାକୁ ବାହା ହୋଇ ପୁଣି ଥରେ ତା ନୂଆ ଜୀବନ ଆରମ୍ଭ କରିସାରିଛି। ଭାରି ମନ ଦୁଃଖରେ କାନ୍ଦି କାନ୍ଦି ଫେରି ଯାଉଥିଲା ସେ। ହଠାତ୍ ଯଦୁ ମଉସା ଡାକ ପକେଇଲେ, "ଆରେ ଜ୍ୱାଇଁ ପୁଅ, ଏତେ ଦିନ ପରେ ଆସିଛ, ତୁମ ପୁଅକୁ ଦେଖିକି ଯିବନି?" "ମୋ ପୁଅ?" "ହଁ, ତୁମ ପୁଅ ଓମ୍ ପୁରା ତୁମ ପରି ହେଇଛି। ତା ମାନେ ରତ୍ନା ଆଉ ବାହା ହେଇନି ଜାଣି ମନେ ମନେ ଖୁସି ହେଉଥିଲା ସିଦ୍ଧାର୍ଥ। ତାପରେ ଘରକୁ ଯାଇ ଜାଣିବାକୁ ପାଇଥିଲା କି ରତ୍ନା ସହର ଛାଡ଼ିବା ସମୟରେ ଅନ୍ତଃସତ୍ତ୍ୱା ଥିଲା ଆଉ ଓମ୍ ହେଉଛି ସେଇ ସନ୍ତକ। ନିଜ ପୁଅକୁ ଏତେ ଦିନ ପରେ ଦେଖି ଖୁବ୍ ଜୋରରେ କୁଣ୍ଢେଇ ପକାଇଲା। ଅନୁତାପ ନିଆଁରେ ଜଳୁଥିଲା ସେ। ସମସ୍ତଙ୍କୁ ଯାଇ ଭୁଲ ମାଗିବାରୁ ସମସ୍ତେ କ୍ଷମା କରିଦେଇଥିଲେ ସିଦ୍ଧାର୍ଥକୁ। ଆଉ ରତ୍ନା ଏତେ ଗୁଡ଼ିଏ ଦିନ ପରେ ନିଜ ସ୍ୱାମୀକୁ ଫେରି ପାଇ ଖୁବ୍ ଖୁସି ଥିଲା। ପ୍ରଭୁ ଭୋଳାନାଥକୁ ଧନ୍ୟବାଦ ଜଣାଇଥିଲା। ଏତେ ଦିନର ପୂଜା, ଭକ୍ତି ଆଉ ବିଶ୍ୱାସର ଫଳ ମିଳିଯାଇଥିଲା ତାକୁ। ଆଉ ସିଦ୍ଧାର୍ଥ ସେଇଦିନଠାରୁ ପବିତ୍ର ସମ୍ପର୍କର ପ୍ରକୃତ ଅର୍ଥ ବୁଝିଯାଇଥିଲା। ସହରୀ ଜୀବନ, ସାଙ୍ଗସାଥି ଆଉ ସହରୀ ବାନ୍ଧବୀଙ୍କ ପ୍ରେମ ଅପେକ୍ଷା ନିଜ ମାଟି ମା, ଗାଁ ପ୍ରେମ, ବାପା ମାଆଙ୍କ ସ୍ନେହଦର ଆଉ ନିଜ ପରିବାରଠୁ କୁ ସବୁଠୁ ବେଶୀ ଭଲ ପାଇବା ଆଉ ଗୁରୁତ୍ୱ ଦେବାକୁ ଲାଗିଲା। ଆଉ ସବୁବେଳେ ଅବହେଳା ଆଉ ଘୃଣା କରୁଥିବା ନିଜ ସ୍ତ୍ରୀ ରତ୍ନାକୁ ତାର ସବୁଠାରୁ ପ୍ରିୟ ବାନ୍ଧବୀ ରୂପେ ସ୍ୱୀକାର କରିନେଇଥିଲା। ଆଉ ବୁଝିସାରିଥିଲା କି ଛୁଆବେଳରୁ ନିସ୍ୱାର୍ଥପର ଭାବେ ତାକୁ ଭଲ ପାଉଥିବା ଆଉ ଭକ୍ତି କରୁଥିବା ରତ୍ନା ଖାଲି ତା ବଧୂ ନୁହେଁ, ତା ସୁଖ ଦୁଃଖ, ହସ ଲୁହ ସବୁଥିରେ ସାଥ ଦେବା ପାଇଁ ହିଁ ଏକମାତ୍ର ଶ୍ରେଷ୍ଠ ବାନ୍ଧବୀ। ତେବେ ଶ୍ରୋତା ବନ୍ଧୁମାନେ, ଆଜିର ଏହି ସୁନ୍ଦର କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।